ଦର୍ଶକ ବନ୍ଧୁ, ସଂସ୍କାର ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ମୋ ପଛପଟେ ଆପଣ ଦେଖୁଥିବେ ଲୋକମାନଙ୍କର ଦୃଶ୍ୟ, କିଭଳି ଭାବରେ ଜନଗହଳି ରହିଛି, ଜନତାମାନଙ୍କର ଉତ୍ସାହ ରହିଛି। ମୁଁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ରହିଛି ଏବଂ ଏଇ ମାହୋଲ, ଜନତାମାନଙ୍କର ଏଇ ମାହୋଲର ଗୋଟିଏ ପ୍ରମୁଖ କାରଣ ହେଉଛି ଆଜି ଏହି ସ୍ଥାନକୁ ଆସୁଛନ୍ତି 4.5 କୋଟି ଓଡ଼ିଆଙ୍କର ଜନତା ବା ଜନନାୟକ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଜନତାମାନଙ୍କର ମନ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁ ଭିଡ଼ ରହିଛି, ସେଇ ଭିଡ଼ ଆପଣ ଦେଖିବାକୁ ପାଉଥିବେ। କିଭଳି ଭାବରେ ହାତରେ ପ୍ଲାକାର୍ଡ ଧରିଛନ୍ତି। ଯେହେତୁ ବର୍ତ୍ତମାନ ନିର୍ବାଚନର ମାହୋଲ, ନିର୍ବାଚନର ଋତୁ ଚାଲିଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାକୁ ଆସୁଛନ୍ତି ଏବଂ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମର ଇଏ ହେଉଛି ଦୃଶ୍ୟ। ଆପଣ ଦେଖୁଥିବେ ଯେ ଜନତାମାନଙ୍କର ଉତ୍ସାହ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁକି ଜନତାମାନଙ୍କର ଯେଉଁ ଖଚାଖଚ ଭିଡ଼ ରହିଛି, ସେଇ ଭିଡ଼ର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ କିଭଳି ଭାବରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି ଏବଂ ଲୋକମାନେ ଆସିକି ଏହି ସ୍ଥାନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁକି ଲୋକମାନଙ୍କର ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହ ଆପଣମାନେ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ କୁନାଙ୍କୁ କହିବି ଦେଖିବା ପାଇଁ ସମ୍ପୂର୍ଣ୍ଣ ଦୃଶ୍ୟ କିଭଳି ରହିଛି, ଜନତାମାନଙ୍କର ଭିଡ଼ ରହିଛି। ପୁରା ସମ୍ପୂର୍ଣ୍ଣ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଏଇ ଯେଉଁ ଜନତାମାନଙ୍କର ଦୃଶ୍ୟ ଆପଣ ଦେଖିବା। ଆଉ କିଛି ସମୟ ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସ୍ଥାନରେ ଆସି ପହଞ୍ଚିବେ ଏବଂ ମାନ୍ୟବର
ଦେବେ। ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତାମାନେ ମିଛ କଥା କହୁଛି। ଆପଣ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଧନ୍ୟବାଦ।
ଏ ଜଗତସିଂହପୁର ଐତିହାସିକ ମାଟିକୁ, ସ୍ୱାଧୀନତା ସଂଗ୍ରାମର ମାଟିକୁ, ମା ଶାରଳାଙ୍କ ମାଟିକୁ ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି, ଶତକୋଟି ପ୍ରଣାମ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ନେତା ସାଙ୍ଗରେ ଅଛନ୍ତି ଓଡ଼ିଶା ବିକାଶ ପର୍ବର ମହାନାୟକ ଭି କେ ପାଣ୍ଡିଆନ ମହୋଦୟ ଏବଂ ମଞ୍ଚାସୀନ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ବନ୍ଧୁମାନେ ଏବଂ ବିଧାୟକ ପ୍ରାର୍ଥୀଗଣ, ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ଏବଂ ଜିଲ୍ଲା ପରିଷଦ ସଭାପତି, ଆଗରେ ଉପସ୍ଥିତ ସମସ୍ତ ଲୋକପ୍ରତିନିଧି ବନ୍ଧୁଗଣ, ମା ମାନେ, ମୁରବୀମାନେ, ଯୁବକ ବନ୍ଧୁମାନେ ଏବଂ ମିଡ଼ିଆର ବନ୍ଧୁଗଣ, ଆଜି ଜଗତସିଂହପୁର ମାଟିରେ, ଐତିହାସିକ ନବକୃଷ୍ଣ ଚୌଧୁରୀ ମାଟିରେ ଏ ବିରାଟ ଜନସମୁଦ୍ର ଜଗତସିଂହପୁର ମାଟି ନା ଆଗରୁ କେବେ ଦେଖିଛି ନା ଭବିଷ୍ୟତରେ ଦେଖିବ, ସମ୍ଭାବନା କମ ହେଇପାରେ, କିନ୍ତୁ ଏ ଜନସମୁଦ୍ର।
ଯୋଜନା ବଲୋ କି? ଲକ୍ଷ୍ମୀ ବସ୍ ବଲୋ କି? 5T school ବଲୋ କି? ପିଲା ସ୍କଲାରସିପ ବଲୋ କି? ଚାଷୀର କାଳିଆ ଯୋଜନା ବଲୋ କି? ମଧୁବାବୁ ପେନସନ ଯୋଜନା ବଲୋ କି? ଚାଉଳ କାର୍ଡ ବଲୋ କି? ପୁରୀ ମନ୍ଦିର କାମ ବଲୋ କି? ନବୀନ ପଟ୍ଟନାୟକ ବଲୋ କି? ଶଙ୍ଖ ଚିହ୍ନ ବଲୋ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତାମାନେ ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ପ୍ରିୟ ଭାଇ और ଭଉଣୀମାନେ, ମୁଁ ବିଶେଷ ଟାଇମ ନେବି ନାହିଁ, ଆପଣମାନଙ୍କୁ ଭୋକ ଲାଗିଥିବ। ମୁଁ ଦୁଇ ପଦ କହିବି। ବିଜେପି ତାଙ୍କର ମ୍ୟାନିଫେଷ୍ଟୋରେ ରଖୁଛନ୍ତି, ସେମାନେ ଯଦି କ୍ଷମତାକୁ ଆସିବେ ତାହେଲେ ଆୟୁଷ୍ମାନ ଭାରତକୁ ଲାଗୁ କରିବେ। ଆପଣମାନେ ଜାଣିବା ଉଚିତ, ଆୟୁଷ୍ମାନ ଭାରତରେ ଓଡ଼ିଶାର ଆଧା ପରିବାର ସାମିଲ ହେବେ। 2 କୋଟି ପରିବାର, 2 କୋଟି ପପୁଲେସନ ବାଦ ପଡ଼ିବେ। ଏଇଟା ଠିକ ହବ କି? ଆମ ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 98% ପରିବାରକୁ କଭର କରିବେ। ଏଇଟା ନବୀନ ଇଞ୍ଜିନ, ଡବଲ ଇଞ୍ଜିନ କଭର କରିବ, ଓଡ଼ିଶାର ଆଧା ଲୋକକୁ କଭର କରିବ। ଆପଣଙ୍କ ଆଧା ଲୋକ ଦରକାର କି ପୁରା ଦରକାର? ଶଙ୍ଖ ଚିହ୍ନରେ ଭୋଟ ଦେବେ। ଦ୍ୱିତୀୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ମାଗଣା ଘୋଷଣା କଲା ପରେ ତାଙ୍କୁ କରେଣ୍ଟ ଲାଗିଛି, ବିଜେପି କି କରେଣ୍ଟ ଲାଗିଛି। ସେମାନେ କହୁଛନ୍ତି ସେମାନେ ବି ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ? ଆପଣ ନିଜେ 50,000 ଟଙ୍କା, 60,000 ଟଙ୍କା ଖର୍ଚ୍ଚ କରିବେ, ସୋଲାର ପ୍ୟାନେଲ ଲଗେଇବେ, ନିଜ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗେଇବେ। ବିଜେପି ବାଲା ସୂର୍ଯ୍ୟ କିରଣରୁ ଆପଣଙ୍କୁ ବିଜୁଳି ମାଗଣାରେ ଦେବେ। ଦିନରେ ଲଣ୍ଠନ ଦେଖେଇବେ ସେମାନେ। ଥାର୍ଡ ହଉଛି, ଗୋଟେ ନୂଆ ଯୋଜନା କରୁଛନ୍ତି ସେମାନେ, ଘୋଷଣା କରୁଛନ୍ତି 50,000 ଟଙ୍କା ପ୍ରତି ମହିଳାକୁ ଦେବେ। ଆପଣମାନେ ତାଙ୍କୁ ପଚାରିବେ, 2014ରେ 15 ଲାଖ ଟଙ୍କା ଦେବେ ବୋଲି କହିଲେ, ସେଇଟା କୁଆଡେ ଗଲା? ଏବେ 50,000 ଦେବେ। ଏ ମିଛ କଥା, ଅପପ୍ରଚାରକୁ ବିଶ୍ୱାସ କରିବେ ନାହିଁ। ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଘର ଘରରେ ପହଞ୍ଚାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ପହଞ୍ଚେଇବେ। ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ? ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶା କେ ଏକ ନମ୍ବର କିଏ କରିବେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ ଏମପି ଏମଏଲଏ ରେ। ଏବେ ଏଇଠି ବସିଥିବା ବନ୍ଧୁମାନଙ୍କୁ ମୋର ଅନୁରୋଧ, ଜଗତସିଂହପୁର ଜିଲ୍ଲାରେ କିଏ ସବୁଠୁ ଅଧିକ ମାର୍ଜିନରେ ଜିତେଇବେ, କୋଉ ନିର୍ବାଚନ ମଣ୍ଡଳୀ ଶଙ୍ଖକୁ ଅଧିକ ମାର୍ଜିନରେ ଜିତେଇବେ, ତାଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପୁରସ୍କାର ଦେବେ। ବିଜୁ ପରିବାର ଭିତରେ କମ୍ପିଟିସନ ଲାଗି ପଡନ୍ତୁ। 4 ତାରିଖରେ ଘୋଷଣା ହେବ ଏଇଠି କିଏ ଜିତିଲେ। ହେଲା କଥା ରଖିବେ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ବହୁତ ବହୁତ ଧନ୍ୟବାଦ। ଭୋଟ thanks ପାଇଁ ଅନୁରୋଧ କରିବି ଶ୍ରୀ ରଘୁନନ୍ଦନ ଦାସ, Honorable MLA, Balikuda Ersama.
ଜୟ ଜଗନ୍ନାଥ, ଜୟ ମା।